Hello students, welcome to SR Education. ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ପୋଷଣର ପ୍ରକାରଭେଦ ବିଷୟରେ ଜାଣିଥିଲେ। ମୃତୋପଜୀବୀ ପୋଷଣ, ସହଜୀବୀୟ ପୋଷଣ, ପ୍ରାଣୀସମ ପୋଷଣ ଏବଂ ସ୍ୱଭୋଜୀ ପରଜୀବୀୟ ପୋଷଣ, ପରଭୋଜୀ ପୋଷଣ, ଏଇସବୁ ବିଷୟରେ ଆମେ ଜାଣିଥିଲେ ଏବଂ ସ୍ୱଭୋଜୀ ପୋଷଣ। ତ ଆଜିର ଭିଡ଼ିଓରେ ଆମେ ଆଲୋକ ଶ୍ଳେଷଣ ବିଷୟରେ ପଢ଼ିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଲୋକ ଶ୍ଳେଷଣ, ତୁମେ ପୂର୍ବ ପରିଚ୍ଛେଦ 1.21, ମାନେ ସ୍ୱଭୋଜୀ ପୋଷଣ ଯେଉଁଠି ଆମେ ପଢ଼ିଥିଲେ, ସେଇଠି ଦର୍ଶାଯାଇଛି ଯେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହି ଶ୍ୱେତସାର ଜାତୀୟ ଖାଦ୍ୟକୁ ଜୀବଜଗତର ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଖାଦ୍ୟ ଅଟେ। ତ ଏଠି କ'ଣ କୁହାଗଲା? ଦର୍ଶାଯାଇଛି ଯେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ, ସବୁଜ ଉଦ୍ଭିଦ ଗଛମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଜୀବଜଗତର ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଖାଦ୍ୟ ଅଟେ। ଆଲୋକଶ୍ଲେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାନ୍ତି। ତ କ'ଣ ଲେଖିଲା? ଆଲୋକଶ୍ଳେଷଣ ପ୍ରକ୍ରିୟାରେ କ'ଣ ହୁଏ? ସବୁଜ ଉଦ୍ଭିଦ ମାନେ ଆମ୍ବ ଗଛ, ପଣସ ଗଛ, ଯେକୌଣସି ଏକ ସବୁଜ ଉଦ୍ଭିଦ ହେଲା, ତାହାର ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ସେ କ'ଣ କରେ? ଆଲୋକ ଶକ୍ତିକୁ ଗ୍ରହଣ କରି ରାସାୟନିକ ଶକ୍ତିରେ ରୂପାନ୍ତରିତ କରିଥାଏ। ତା ସହିତ ପରିବେଶରୁ ସେ କ'ଣ ନିଏ? ଅଙ୍ଗାରକାମ୍ଳ, ଯେଉଁଟା ଆମେ ମନୁଷ୍ୟମାନେ ତ୍ୟାଗ କରୁଛେ ଅଙ୍ଗାରକାମ୍ଳ, ଓ ମାଟି ତଳୁ ଜଳକୁ ଆଣି ଉପଯୋଗ କରି ସରଳ ଓ ଶର୍କରା ତିଆରି କରିଥାଏ। ଦେଖିବା ଆଧାର ଓ ସଂସ୍ଥା। ଆଧାର ଓ ସଂସ୍ଥା କହିଲେ କ'ଣ ବୁଝ? ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଓ ସଂସ୍ଥା ଦରକାର। ତ ଯେକୌଣସି ଗୋଟେ ପ୍ରକ୍ରିୟା ହେବା ପାଇଁ ତାର ଦୁଇଟି ଜିନିଷ ଦରକାର, ଗୋଟେ ହେଉଛି ଆଧାର ଆଉ ଗୋଟେ ହେଉଛି ସଂସ୍ଥା। ଯେପରି ଆମେ ରୋଷେଇ ଘର ହେଉଛି, ଯେପରି ଆମ ରୋଷେଇ ଘର ହେଉଛି ଆଧାର ଏବଂ ବ୍ୟବହୃତ ହୋଇଥିବା ଚୁଲି, ହାଣ୍ଡି, କରେଇ ଆଦି ହେଉଛି ସଂସ୍ଥା। ସେହିପରି ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ହେଉଥିବା ଆଧାର ସାଧାରଣତଃ ସବୁଜ ପତ୍ର ଅଟେ। ତ ଦେଖନ୍ତୁ, ଯେମିତି ଆମ ଘରେ ଆଧାର କ'ଣ? ରୋଷେଇ ଘର ହେଉଛି ଆଧାର ଏବଂ ଚୁଲି, ହାଣ୍ଡି, କରେଇ ଆଦି ହେଉଛି ସଂସ୍ଥା। ତ ଠିକ୍ ସେହିପରି ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ହେଉଥିବା ଆଧାର ସାଧାରଣତଃ ସବୁଜ ପତ୍ର ଅଟେ। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ, ଏଗୁଡ଼ିକୁ ସ୍ତୋମ ବା ଷ୍ଟୋମାଟା କୁହାଯାଏ। ସବୁଜ ପତ୍ର ପୃଷ୍ଠରେ ଯେଉଁ ଛୋଟ ଛୋଟ ରନ୍ଧ୍ର ଥାଏ, ତାକୁ ଡ୍ୟାସ୍ କୁହାଯାଏ, ସ୍ତୋମ ବା ଷ୍ଟୋମାଟା କୁହାଯାଏ। ଏହି ସ୍ତୋମ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟେ। ଏହି ସ୍ତୋମ ଦେଇ କ'ଣ ହୋଇଥାଏ? ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟିଥାଏ। ସବୁଜ ପତ୍ରର ଅନ୍ତର୍ଗଠନ, ଆମେ ପତ୍ରର ଅନ୍ତର୍ଗଠନ ଦେଖିବା ଚିତ୍ର 1.1 ଖ। ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। କାହାକୁ କାହାକୁ ନେଇ ହୋଇଥାଏ? ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ତ ଦେଖିବା ଚିତ୍ର 1.1ର ଖରେ କ'ଣ ଦେଇଛି। ଦେଖନ୍ତୁ, ଏଠି ଚିତ୍ର ଦେଖିବା ଖ, ଏଇ ଚିତ୍ରଟା ଦେଖନ୍ତୁ ଖ, ଏଇଟା ଖ, ପାଲିସେଡ୍ ପାରେନକାଇମା, ତାପରେ ହେଉଛି ଏଇଟା ସ୍ପଞ୍ଜ ପାରେନକାଇମା, ଏଇତକ ହେଉଛି ପାଲିସେଡ୍ ପାରେନକାଇମା, ଏସବୁ ହେଉଛି ସ୍ପଞ୍ଜ ପାରେନକାଇମା। ତ ୟା ଉପରେ ଯେଉଁ ଛୋଟ ଛୋଟ ଆପଣ କଳା ରଙ୍ଗର ଦେଖୁଛନ୍ତି, ସେଇଟା ହେଉଛି କ୍ଲୋରୋପ୍ଲାଷ୍ଟ, ଯାହାକି ପାଲିସେଡ୍ ପାରେନକାଇମା ଉପରେ ଅଛି ଏବଂ ସ୍ପଞ୍ଜ ପାରେନକାଇମା ଉପରେ ମଧ୍ୟ ରହିଅଛି। ତ ଏଇଟା ଆମେ ଦେଖିଲେ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ ସବୁଜ ପତ୍ରର ଅନ୍ତର୍ଗଠନରେ। ତ ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଏକ ଅଙ୍ଗିକା ରହିଥାଏ। ଚିତ୍ର 1.1 ଖ ଗରେ ଦେଖିବା ଆମେ।
ଦେଖନ୍ତୁ, ଏଇଠି ଆମର କ୍ଲୋରୋପ୍ଲାଷ୍ଟ ଦେଲା। କ୍ଲୋରୋପ୍ଲାଷ୍ଟ କେଉଁଠି? ଯେଉଁଟା ଆମର ସ୍ପଞ୍ଜ ପାରେନକାଇମା, ତା ଉପରେ ଡଟ୍ ଡଟ୍ ବିନ୍ଦୁ, ଏଇଠି ହେଉଛି କ୍ଲୋରୋପ୍ଲାଷ୍ଟ। ତ ଏଇ କ୍ଲୋରୋପ୍ଲାଷ୍ଟର ଅନ୍ତଃଗଠନ ଏଇଠାରେ ଆମକୁ ଦେଖାଇଲା ଚିତ୍ର 1.1ର ଗରେ। ତ ଚାଲନ୍ତୁ ପଢ଼ିବା, ଦେଖିବା କ'ଣ ଦେଇଛି କ୍ଲୋରୋପ୍ଲାଷ୍ଟର ଅନ୍ତଃଗଠନ। ଏହି ରସରେ ବିଭିନ୍ନ ସନ୍ତରକ ବା ଏନ୍ଜାଇମ୍ର ପୋଷକ ଥାଏ। ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ରହିଥାଏ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ ଦ୍ୱିତୀୟ ସ୍ତର ଝିଲ୍ଲି ସଦୃଶ ଥାଇଲାକଏଡ୍ ଥାଏ। ତ ଫାଷ୍ଟ କ'ଣ ଦେଲା? କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଡ୍ୟାସ୍ କୁହାଯାଏ, ଷ୍ଟ୍ରୋମା କୁହାଯାଏ। ଏହି ରସରେ ବିଭିନ୍ନ ଏନ୍ଜାଇମ୍ ଓ ପୋଷକ ଥାଏ। ଏହି ରସରେ ବିଭିନ୍ନ ସନ୍ତରକ ବା ଏନ୍ଜାଇମ୍ ଓ ପୋଷକ ଥାଏ। କେଉଁ ରସରେ? କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ, ଆଉ ଏହି ଷ୍ଟ୍ରୋମା ରସରେ ଏନ୍ଜାଇମ୍ ଆଉ ପୋଷକ ଦେଖିବାକୁ ମିଳିଥାଏ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ ଦ୍ୱିତୀୟ ସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ୍ ଅଟେ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ ଦ୍ୱିତୀୟ ସ୍ତରୀୟ ଝିଲ୍ଲି ସଦୃଶ କ'ଣ ଥାଏ? ଥାଇଲାକଏଡ୍ ଅଟେ। ଥାଇଲାକଏଡ୍ ଦୀର୍ଘ, ସରୁ, ଚେପ୍ଟା ଥଳି ସଦୃଶ। ଥାଇଲାକଏଡ୍ ଦେଖିବାକୁ କେମିତି? ଥାଇଲାକଏଡ୍ ଦୀର୍ଘ, ସରୁ, ଚେପ୍ଟା ଥଳି ସଦୃଶ। ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଲ୍ୟୁମେନ୍ କୁହାଯାଏ। ତ ଦେଖିବା ଫାଷ୍ଟ ଥାଇଲାକଏଡ୍କୁ ଆମେ ଦେଖିଦେବା ଚିତ୍ରରେ କେମିତି। ଦେଖନ୍ତୁ ଥାଇଲାକଏଡ୍, ଏଇଟା ହେଉଛି ଥାଇଲାକଏଡ୍। ଥାଇଲାକଏଡ୍ ଦେଖିଲେ ଏଇଠି ଥାଇଲାକଏଡ୍। ଥାଇଲାକଏଡ୍ର ଦୀର୍ଘ, ସରୁ, ଚେପ୍ଟା ଥଳି ସଦୃଶ। ଦେଖିଲେ, ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ଏହି ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଲ୍ୟୁମେନ୍। ଦେଖନ୍ତୁ, ଏଇଠି ଥାଇଲାକଏଡ୍ ଝିଲ୍ଲି, ୟାର ଭିତର ସ୍ଥାନକୁ କ'ଣ କୁହାଯାଏ? ଲ୍ୟୁମେନ୍ କୁହାଯାଏ। ନେକ୍ସଟ ଦେଖିବା କ'ଣ ଅଛି। କେତେକ ସ୍ଥାନରେ ଛୋଟ ଥାଇଲାକଏଡ୍ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏହା ଏଭଳି ଥାକକୁ ଗ୍ରାନା କୁହାଯାଏ। କ'ଣ ଦେଲା ଏଠି? କେତେକ ସ୍ଥାନରେ ଛୋଟ ଛୋଟ ଥାଇଲାକଏଡ୍ ସଜ୍ଜିତ ହୋଇ ରହିଥାନ୍ତି, ଏହି ଥାକକୁ ଗ୍ରାନା କୁହାଯାଏ। ଦେଖନ୍ତୁ, ଏହି କେତେକ ସ୍ଥାନରେ ଦେଲା ଥାଇଲାକଏଡ୍ ଗୁଡ଼ିକ ଛୋଟ ଛୋଟ ଥାକ ହୋଇ ସଜ୍ଜିତ ହୋଇ ରହିଥାଏ, ଏହି ଥାକକୁ କ'ଣ କୁହାଯାଏ? ଗ୍ରାନା। ତ ଏଇଠି ଦେଖିଲେ ଆମେ ୟାକୁ ଗ୍ରାନା ବୋଲି କୁହାଯାଏ। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ଗ୍ରାନା ଗୁଡ଼ିକ କାହା ଦ୍ୱାରା ସଂଯୋଜିତ ହୋଇଥାନ୍ତି? ଦେଖନ୍ତୁ, ଗ୍ରାନା ଗୁଡ଼ିକ ଏଇ ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା ସଂଯୁକ୍ତ ହୋଇଥାନ୍ତି। ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ୍ ରହିଥାନ୍ତି। କ'ଣ ଲାଷ୍ଟକୁ ଆମେ କ'ଣ ମେନ୍ ପଏଣ୍ଟ ଜାଣିଲେ? ମେନ୍ ପଏଣ୍ଟ ହେଉଛି ଏଇଟା ଯେ ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ୍ ରହିଥାନ୍ତି। ତ ଚିତ୍ରରେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି କ୍ଲୋରୋପ୍ଲାଷ୍ଟ, ଏଇଟା ହେଉଛି କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟର ରସକୁ ଷ୍ଟ୍ରୋମା କୁହାଯାଏ। ଷ୍ଟ୍ରୋମା ଏବଂ ଷ୍ଟ୍ରୋମାରେ ସାଧାରଣତଃ ଥାଇଲାକଏଡ୍ ଓ ଗ୍ରାନା ଦେଖିବାକୁ ମିଳିଥାଏ। ନେକ୍ସଟ ଦେଖିବା, ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡ୍ର ବିଭିନ୍ନ ବୃହତ୍ ଅଣୁ ସଜେଇ ହୋଇ ରହିଥାନ୍ତି। ତ ଦେଖିଲେ ଆମେ କ'ଣ ଅଛି? ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ୍ର ବିଭିନ୍ନ ବୃହତ୍ ଅଣୁ ସଜେଇ ହୋଇ ରହିଥାନ୍ତି। ଏହିଭଳି ଗଠନଯୁକ୍ତ ଥାଇଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଆଲୋକଶ୍ଲେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ତ ଆମେ ଜାଣିଥିଲେ ଆଧାର ଆମେ ସବୁଜ ପତ୍ରକୁ କହିବା। ତ ଏଠି ସଂସ୍ଥା ପୁଣି ଆମେ ଜାଣିବା କାହାକୁ କହିବା। ସଂସ୍ଥା ୟାକୁ କହିବା ଯେ ଏହିଭଳି ଗଠନଯୁକ୍ତ ଥାଇଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଆଲୋକଶ୍ଲେଷଣ ସଂସ୍ଥା ସୃଷ୍ଟି କରନ୍ତି। ତ ଦେଖିଲେ ଆମେ ଆଲୋକ, ତ ଏକ୍ଜାମରେ କୋଶ୍ଚିନ୍ ଆସିବ, ଆଧାର କାହାକୁ କହିବା, ସଂସ୍ଥା କାହାକୁ କହିବା। ତ ଆଧାର ଆସିଲେ ତମେମାନେ ସମସ୍ତେ ଲେଖିବ ସବୁଜ ପତ୍ରକୁ ଆଧାର କହିବା ଏବଂ ସଂସ୍ଥା କୁହାଗଲେ ଥାଇଲାକଏଡ୍ ଏବଂ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସକୁ ଆଲୋକଶ୍ଲେଷଣ ସଂସ୍ଥା କୁହାଯାଏ। ତ ବୁଝିଲା ଏଟା ସମସ୍ତେ?
ଏବେ ପ୍ରକ୍ରିୟା ଦେଖିବା। ଆଲୋକଶ୍ଲେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଅଛି। ଏଥିମଧ୍ୟରୁ ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସିଦ୍ଧାନ୍ତ ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଜଣାଇଥିଲେ। ତ ଏଥିମଧ୍ୟରୁ ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ। ତ ପ୍ରଥମ ସିଦ୍ଧାନ୍ତର ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଜଣାଇଥିଲେ ଯେ ସେ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଆଲୋକଶ୍ଲେଷଣ ଦୁଇ ପ୍ରକାର ଦ୍ୱାରା ସମାହିତ ହୋଇଥାଏ। ସେ ପ୍ରକ୍ରିୟାତ୍ମକ ବା ସାଇକୋଲୋଜି ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଆଲୋକଶ୍ଲେଷଣ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ। ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ। ପ୍ରଥମ ସହ ପ୍ରକ୍ରିୟାଟି ବା ଗୋଟିଏ ସହ ପ୍ରକ୍ରିୟାଟି ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ। ଏହାକୁ କ'ଣ କୁହାଯାଏ? ଏହାକୁ ଆଲୋକ ପ୍ରକ୍ରିୟା କୁହାଯାଏ। ଏହାକୁ ଆଲୋକ ପ୍ରକ୍ରିୟା କୁହାଯାଏ। ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଆକ୍ସନ୍ କୁହାଯାଏ। ଅନ୍ୟଟି ଆଲୋକ ଉପରେ ନିର୍ଭର କରିନଥାଏ। ଏହାକୁ ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ୍ କୁହାଯାଏ। ତ ଆଲୋକ ଶ୍ଳେଷଣ ଆମେ ଜାଣିଲେ ଦୁଇଟି ସହପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। ପ୍ରଥମଟି ଆଲୋକ ପ୍ରକ୍ରିୟା, ଯାହା ଆଲୋକର ଉପସ୍ଥିତିରେ ହୋଇଥାଏ। ଅନ୍ୟଟି ଆଲୋକ ଉପରେ ନିର୍ଭର କରିନଥାଏ, ତାହାକୁ କୁହାଯାଏ ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ୍। ଦ୍ୱିତୀୟ ସିଦ୍ଧାନ୍ତ ଆଲୋକଶ୍ଲେଷଣର ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା। ଦ୍ୱିତୀୟ ସିଦ୍ଧାନ୍ତ କେଉଁଠାରୁ ଆସିଥିଲା? ଆଲୋକଶ୍ଲେଷଣର ଜୈବ ରାସାୟନିକ କ୍ରିୟା ବାୟୋକେମିଷ୍ଟ୍ରି ପରୀକ୍ଷାରୁ ଆସିଥିଲା। ଏଥିରେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ ପରୀକ୍ଷାରୁ ଜଳରୁ ଆସୁଥିବା ହାଇଡ୍ରୋଜେନ୍, ତ ଦେଖନ୍ତୁ ଜଳରେ H2O ଅଛି, ତ ଜଳରୁ ଆମେ ହାଇଡ୍ରୋଜେନ୍ ଆଣିବା ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ। ଜଳର ଯେଉଁ ହାଇଡ୍ରୋଜେନ୍ ଆସିଲା ତାହା ଦ୍ୱାରା କ'ଣ ହୋଇଥାଏ? ଅଙ୍ଗାରକାମ୍ଳ ବିଜାରିତ ହୁଏ। ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା ଦର୍ଶାଯାଇଥିଲା। ଏହା 1931 ମସିହାରେ ଫନ୍ ନିଲ୍ଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟି ପ୍ରମାଣିତ କରିଥିଲେ। ତ ଫାଷ୍ଟ କିଏ? 1931 ମସିହାରେ ଫନ୍ ନିଲ୍। ବାରମ୍ବାର ଏଇଟା ମନେ ରଖନ୍ତୁ, 1931 ମସିହାରେ ଫନ୍ ନିଲ୍, 1931 ମସିହାରେ ଫନ୍ ନିଲ୍ଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ରବର୍ଟ ହିଲ୍ 1937 ମସିହାରେ। ତ ଫନ୍ ନିଲ୍ କେବେ? 1931 ମସିହାରେ ଏବଂ ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ। କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। ତ କ'ଣ ଦେଖିଲେ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ, ସମସ୍ତେ ଅଣ୍ଡରଲାଇନ୍ କରିବେ ବୁକ୍ରେ। କ୍ଲୋରୋପ୍ଲାଷ୍ଟ ଓ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। ଏହା ପାଇଁ 6ଟି ଅଙ୍ଗାରକାମ୍ଳ, 12ଟି ଜଳ ଅଣୁ ବ୍ୟବହୃତ ହୁଏ। କେତୋଟି ଅଙ୍ଗାରକାମ୍ଳ? 6ଟି ଅଙ୍ଗାରକାମ୍ଳ, 6ଟି CO2 ଓ 12ଟି H2O ଅଣୁ ବ୍ୟବହୃତ ହୋଇଥାଏ। ତ ଦେଖନ୍ତୁ ସମସ୍ତେ, 6ଟି CO2 plus 12ଟି H2O, କାହା ଉପସ୍ଥିତିରେ? ଆଲୋକ ଉପସ୍ଥିତିରେ, କ୍ଲୋରୋଫିଲ୍, ଏନ୍ଜାଇମ୍ ଏବଂ ଧାତୁ ଲବଣ। ତ ଆସିଥାଏ କ'ଣ? ଗ୍ଲୁକୋଜ। ଗ୍ଲୁକୋଜର ରାସାୟନିକ ଫର୍ମୁଲା କ'ଣ ହେଉଛି? C6H12O6। ଏଇଟା ହେଉଛି ଗ୍ଲୁକୋଜର ଫର୍ମୁଲା। ଦେନ୍ ତାପରେ 6H2O, 6ଟି ଜଳ ଅଣୁ, 6O2। ତ ଏଥିରେ ଅମ୍ଳଜାନ 6ଟି ବାହାରିକି ସେ ନିର୍ଗତ ହେଉଛି ବୋଲି ଦର୍ଶାଯାଇଛି। ଏହାକୁ ଆଲୋକ ଶ୍ଳେଷଣର ଏକ ସରଳ ସମୀକରଣ କୁହାଯାଏ। ତ ଦେଖନ୍ତୁ, ଇକ୍ୱେସନଟା ଆଉ ଥରେ ଦେଖିନିଅନ୍ତୁ। 6 CO2 plus 12 H2O, ଆଲୋକ, କ୍ଲୋରୋଫିଲ୍, ଏନ୍ଜାଇମ୍, ଧାତବ ଲବଣ ଉପସ୍ଥିତିରେ ଗ୍ଲୁକୋଜ ଅଣୁ ଦେଇଥାଏ। 6CH12O6 glucose ଅଣୁର ଫର୍ମୁଲା। 6H2O, 6ଟି ଜଳ ଅଣୁ ବାହାରିଥାଏ ଏବଂ 6ଟି ଅମ୍ଳଜାନ ଯେଉଁଟାକି ନିର୍ଗତ ହୋଇଥାଏ ପରିବେଶକୁ। ତ ଦେଖିଦେଲେ, ଏଇଟା ଆଲୋକ ଶ୍ଳେଷଣର ଏକ ସରଳ ସମୀକରଣ। ତ ଆଜି ଆମେ କ'ଣ କ'ଣ ଦେଖିଲେ? ଦେଖିଲେ ପ୍ରଥମେ ଆଲୋକ ଶ୍ଳେଷଣ, ଆଧାର ଓ ସଂସ୍ଥା। ଆଧାର କାହାକୁ କୁହାଯାଏ? ରୋଷେଇ, ଆମ ଘରେ ଯେମିତି ରୋଷେଇ ଘର ହେଉଛି ଆଧାର, ସଂସ୍ଥା ହିଁ ହେଉଛି ହାଣ୍ଡି ଓ ଚୁଲି। ସେହିପରି ଉଦ୍ଭିଦରେ କ'ଣ ହେଉଛି ଆଧାର, କ'ଣ ହେଉଛି ସଂସ୍ଥା? ସବୁଜ ପତ୍ର ହେଉଛି ଆଧାର ଏବଂ ସଂସ୍ଥା ହେଉଛି କିଏ? ଥାଇଲାକଏଡ଼ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ହେଉଛି ଆଲୋକ ଶ୍ଳେଷଣ ସଂସ୍ଥା।
ତ ଏଇ ଦୁଇଟା ସର୍ଟ କୋଶ୍ଚିନ୍ ଆସିପାରେ। ତାପରେ ଆଲୋକ ଶ୍ଳେଷଣ ମୁଖ୍ୟତଃ ଦୁଇଟି ପରୀକ୍ଷାର ସିଦ୍ଧାନ୍ତରେ ଗୁରୁତ୍ୱପୂର୍ଣ୍ଣ ହୋଇଥିଲା। ପ୍ରଥମ ସିଦ୍ଧାନ୍ତଟି କିଏ ଦେଇଥିଲେ? ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ। ସେ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଯେ ଏହା ଦୁଇଟି ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ, ଗୋଟିଏକୁ ଆଲୋକ ପ୍ରକ୍ରିୟା ଏବଂ ଆଉ ଗୋଟିଏକୁ ଅନ୍ଧକାର ପ୍ରକ୍ରିୟା ବୋଲି କୁହାଯାଏ। 1931 ମସିହାରେ ଫର୍ନନିଲ୍ ଦ୍ୱାରା ପରିକଳ୍ପନା କରାଯାଇଥିଲା। ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ। କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। ଏହା ପାଇଁ ଛଅଟି ଅଙ୍ଗାରକାମ୍ଳ, 12ଟି ଜଳ ଅଣୁ ବ୍ୟବହୃତ ହୋଇଥାଏ। ତ ଆଲୋକ ଶ୍ଳେଷଣର ସରଳ ସମୀକରଣଟି ସମସ୍ତେ ମନେ ରଖିବେ। ଏକ୍ଜାମରେ ଆସିଲେ ଆପଣମାନଙ୍କୁ ଏଇଟା ଲେଖିବାକୁ ପଡ଼ିବ। 6 CO2 ବା ଛଅଟି ଅଙ୍ଗାରକାମ୍ଳ ପ୍ଲସ୍ 12 H2O ବା 12ଟି ଜଳ ଅଣୁ ଆଲୋକ, କ୍ଲୋରୋଫିଲ୍ ଏନ୍ଜାଇମ୍ ଓ ଧାତବ ଲବଣ ଉପସ୍ଥିତିରେ କ'ଣ ଦେଇଥାଏ? ଗ୍ଲୁକୋଜ୍ ଦେଇଥାଏ ଏବଂ ଛଅଟି ଜଳ ଅଣୁ ପ୍ଲସ୍ ଛଅଟି ଅମ୍ଳଜାନ ପରିବେଶକୁ ନିର୍ଗତ ହୋଇଥାଏ। ତ ଦେଖିଲେ, ଏଇଠି ଆଜି ଆମର କ୍ଲାସ୍ ଶେଷ ହେଉଛି। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା? ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ତ ଆଜିର ଭିଡ଼ିଓଟି ଏଇଠି ରହୁଛି। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା କ'ଣ ରହିଛି।